ଭାଇ, ତମ ନାଁ କ'ଣ?
ଯୋଗେଶ ନାୟକ।
ହଁ, ଏ ଯେଉଁ କୋବି ଫିଲ୍ଡଟା କାରଟା, ତମରଟା କି?
ଆମର।
ହଁ, ଏଇଟା କେମିତି ହେଇଛି ଏ କୋବି ଫିଲ୍ଡ?
କୋବି ଭଲ ହେଇଛି।
ହଁ, ଏ ଚାରା ସବୁ କେଉଁଠୁ ଆଣିଥିଲ କି?
ଆମ ପାଖରେ ସେ ଗୋବିନ୍ଦାଳି କୃଷିଧାମ ଅଛି, ତାଇରୁ ଅଣା ହେଇଥିଲା।
ହଁ, କେତେ ଚାରା ଆଣିଥିଲ?
ଆମେ ଟୋଟାଲ 2700ଟା ଅଣା ହେଇଥିଲା।
ହଁ, ଏ ଫଳ କେତେ କ'ଣ ତୋଳିଲେଣି କି?
ହଁ, ଫାଷ୍ଟ ହାରଭେଷ୍ଟ ହେଇଥିଲା 35 କେଜି। ଆଉ ଏବେ କାଲି ବାହାରିବ।
କେତେ ପାଖାପାଖି ବାହାରିବ?
କାଲି ପାଖାପାଖି କୁଇଣ୍ଟାଲ ଟାଇପ୍ର ବାହାରିବ।
କେଜି କେତେ ବିକୁଛନ୍ତି?
କେଜି 40 ଟଙ୍କା ଆମେ ହୋଲସେଲରେ ଦେଉଛୁ, ଆଉ ଡାଇରେକ୍ଟ ବିକ୍ରି କଲେ 50ରେ ବିକ୍ରି କରୁଛୁ।
ଆଉ ଇଏ ଯେଉଁ ଚାରା କେମିତି, ଭଲ ଥିଲା ତ?
ହଁ, ଭଲ ଥିଲା।
ଆଗରୁ କେମିତି କ'ଣ ଚାରା ଚାଷ କରୁଥିଲେ?
ଆଗରୁ ଆମେ ନିଜେ କରାହେଉଥିଲା ଆମର ହିସାବରେ, ଯେମିତିକି ପୁରୁଣା ପଦ୍ଧତିରେ। ଆଉ ଏବେ ସେଠୁ ଆମେ ପଟରେ ସବୁ ଭଲ ଦେଉଛନ୍ତି, ସେଠୁ ଆମେ ନେଇକି ପଳେଇ ଆସୁଛୁ।
ଆଉ ଏ ଚାଷ ସବୁ ଲୋକ କ'ଣ କହୁଛନ୍ତି, ଭଲ ହେଇଛି ବୋଲି କହୁଛନ୍ତି କି?
ପ୍ରାୟ ଦେଖିବା ପାଇଁ ବି ଆସୁଛନ୍ତି, ଭଲ ହେଇଛି ବୋଲିକି। ଆଉ ଆମେ ବି ଏ ବର୍ଷ ଭଲ ହେଇଛି, ଆମର ଘରର ସବୁ ଖୁସି ଅଛନ୍ତି ସେଠୁ ଆଣିଲା।
ଆଉ ଲାଭ ପାଇବେ ବୋଲି ଆଶା ଅଛି?
ହଁ, ଅଛି।
ହଁ, ଧନ୍ୟବାଦ।